ବିଦ୍ୟୁତ ସଟଡାଉନ ବେଳେ ତାର ସଜାଡୁଥିବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ବିଭାଗୀୟ କର୍ମଚାରୀଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା କାପାସିରା ଗାଁରେ ବିଦ୍ୟୁତ ବିଭାଗର କର୍ମଚାରୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। କାପାସିରା ଗ୍ରୀଡ଼ ବିଭାଗରେ କାର୍ଯ୍ୟରତ ହେମନ୍ତ ସେଠ, ଯାହାଙ୍କ ବୟସ 32 ବର୍ଷ ହେବ, ତାଙ୍କ ବାପା ଦୁଃଖିରାମ ସେଠ ତାଙ୍କର ନିଜ ଗାଁର ଶିବ ମନ୍ଦିର ପଛପଟେ ସଟଡାଉନ ନେଇ ବିଦ୍ୟୁତ ଖୁଣ୍ଟକୁ ଚଢି ତାର ସଜାଡୁଥିବା ବେଳେ କୌଣସି କାରଣରୁ ସେହି ତାରରେ ବିଦ୍ୟୁତ ଆସିଥିଲା ଏବଂ ବିଦ୍ୟୁତ ଆଘାତ ଲାଗିବାରୁ ସେ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଏହି ଘଟଣା ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆଜି ଆମର ଚେରୁପାଲି ସେକ୍ସନରେ କପାସିରା ପାଖରେ ଜଣେ ଆମର ଲାଇନମ୍ୟାନ୍ ହେମନ୍ତ କୁମାର ସେଠ, ତାଙ୍କର ମୃତ୍ୟୁ ଘଟିଛି। ଯେ ଆମର ଡିପାର୍ଟମେଣ୍ଟର ଜଣେ ଲାଇନମ୍ୟାନ୍ ଥିଲେ, ଯିଏକି ବିଏର ଲାଇନମ୍ୟାନ୍ ହିସାବରେ କାର୍ଯ୍ୟ ବହୁତ ଦିନରୁ ଥିଲେ। ଏଇ ମର୍ମନ୍ତୁଦ ଘଟଣା ଲାଗି ଆମେ ସମସ୍ତେ ଦୁଃଖିତ। ଆମେ ଚେଷ୍ଟା କରୁଛୁ ତାଙ୍କର ପରିବାରକୁ ଯେତେ ଶୀଘ୍ର ହେଇପାରିବ ଆଉ ଯେତେ ଅଧିକ ହେଇପାରିବ ତାଙ୍କର ପରିବାରର ଭରଣ ପୋଷଣ ପାଇଁ କିଛି ନିଶ୍ଚୟ ଚେଷ୍ଟା କରିବୁ ତାଙ୍କୁ କେମିତି ସାହାଯ୍ୟ କରିବା ପାଇଁ।
ବର୍ତ୍ତମାନ ସାର୍, କ'ଣ ପରିସ୍ଥିତିରେ ବର୍ତ୍ତମାନ କ'ଣ ଘଟଣାର କ'ଣ ସ୍ଥିତି କ'ଣ ଏଇଟା ବାହାରିଲା?
ବର୍ତ୍ତମାନ ଏହା ହେଇଥିଲା କି କାଲି ଯେହେତୁ ଆପଣଙ୍କର କାଳବୈଶାଖୀର ବିଭିନ୍ନ ଜାଗାରେ ସବୁ ଲାଇନ୍ ଫାଇନ୍ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେ ଏରିଆରେ ଆପଣଙ୍କର ଲାଇନ୍ର ମାନେ ସମସ୍ୟା ଥିବାରୁ ସେ ପିଲାଟି କାମ କରିବାକୁ ଯାଇଥିଲେ। ଆଉ ବର୍ତ୍ତମାନର ସବୁ ଜିନିଷ ପରେ, ତଦନ୍ତ ପରେ ଆମେ ନିଶ୍ଚୟ ଆପଣଙ୍କୁ ୟା ବିଷୟରେ ଜଣାଇବୁ।
ତେବେ ଏହି ଖବର ପାଇ ସେଠାରେ ବିଦ୍ୟୁତ ବିଭାଗର ଉଚ୍ଚସ୍ତରୀୟ କର୍ମଚାରୀ ଆସି ପହଞ୍ଚିଥିଲେ। ବିଦ୍ୟୁତ ବିଭାଗର ଉଚ୍ଚସ୍ତରୀୟ କର୍ମଚାରୀ ଉପସ୍ଥିତିରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଦାବି ମୁତାବକ ସମସ୍ତ ସର୍ତ୍ତ ମାନିବାରୁ ଶେଷରେ ମୃତଦେହକୁ ନେଇ ପୋଷ୍ଟମର୍ଟମ ପାଇଁ ବିନିକା ନିଆଯାଇଥିଲା। ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଅନୁଯାୟୀ ସଟଡାଉନ ବେଳେ କେଉଁ କର୍ମଚାରୀ କିଏ କିଭଳି କେଉଁ କାରଣରୁ ପୁଣି ବିଦ୍ୟୁତକୁ ପୁନଃ ସଞ୍ଚାଳିତ କରିଥିଲା, ତାପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ।